ଗତ ଶିକ୍ଷାବର୍ଷରୁ ରାଜ୍ୟରେ ଲାଗୁ ହେଉଥିବା ଶିଶୁ ବାଟିକା। ରାଜ୍ୟର 45,000 ସ୍କୁଲରେ ଆରମ୍ଭ ହୋଇଛି ଶିଶୁ ବାଟିକା ଶ୍ରେଣୀ। ଅଙ୍ଗନବାଡ଼ିରୁ ସିଧା ପ୍ରଥମ ଶ୍ରେଣୀ ନୁହେଁ, ଶିଶୁ ବାଟିକାରେ ନାମ ଲେଖାଇଥିଲେ ଛାତ୍ରଛାତ୍ରୀ। ପ୍ରାଥମିକ ପର୍ଯ୍ୟାୟରେ ସରକାର ଶିଶୁଙ୍କର ଯତ୍ନ ନେବାକୁ ଶିଶୁ ସେବା ନିଯୁକ୍ତି ଦେଇଛନ୍ତି। ମାତ୍ର ଏବେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ରାଜ୍ୟରେ ନିଯୁକ୍ତ ହେବ 7234 ଜଣ ଶିକ୍ଷକ। ଏହି ପଦବୀ ସୃଷ୍ଟି ପାଇଁ ଅନୁମୋଦନ ଦେଇଛି ଅର୍ଥ ବିଭାଗ। ଏବେ ଶିଶୁମାନଙ୍କର ବୌଦ୍ଧିକ ବିକାଶ, ସେମାନଙ୍କର ପାଠପଢ଼ାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଜାତୀୟ ଶିକ୍ଷାନୀତି 2020 ସହ ପ୍ରାରମ୍ଭିକ ଶିଶୁ ଯତ୍ନ ଓ ଶିକ୍ଷା ସୁଦୃଢ଼ କରିବା ପାଇଁ ସରକାର ଶିଶୁ ବାଟିକା ଶ୍ରେଣୀ ପାଇଁ ଶିକ୍ଷକ ପଦବୀ ସୃଷ୍ଟି କରିଛନ୍ତି। ଆର୍ଥିକ ବିଭାଗ ପକ୍ଷରୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠିରେ ଜଣାଇଛି, ମୋଟ 7234ଟି ଶିକ୍ଷକ ପଦବୀ ପାଇଁ ଅନୁମୋଦନ ଦିଆଯାଇଛି। ପ୍ରତି ଜିଲ୍ଲାରେ ନିଯୁକ୍ତି ଦିଆଯିବ। ପ୍ରତି ଶିକ୍ଷକଙ୍କୁ ମାସିକ 26,200 ଟଙ୍କା ପାରିଶ୍ରମିକ ଦିଆଯିବ। ଏଥିପାଇଁ ସମଗ୍ର ଶିକ୍ଷା ପାଣ୍ଠିକୁ ବାର୍ଷିକ 227 କୋଟି 39 ଲକ୍ଷ 69,600 ଟଙ୍କା ଖର୍ଚ୍ଚ ହେବ। ମାତ୍ର ଅର୍ଥ ବିଭାଗର ମାର୍ଗଦର୍ଶିକାରେ କୁହାଯାଇଛି, ଏହି ଅର୍ଥ ଖର୍ଚ୍ଚ ପାଇଁ ସମଗ୍ର ଶିକ୍ଷାର ନିୟମ ଏବଂ ବଜେଟ୍ ଅନୁଯାୟୀ ଖର୍ଚ୍ଚ ହେବ। ସରକାରଙ୍କର ମାର୍ଗଦର୍ଶିକାକୁ ଆଧାର କରି ଶିକ୍ଷକ ପଦବୀରେ ନିଯୁକ୍ତି ପ୍ରକ୍ରିୟା କରାଯାଇଛି। ଏହି ଅର୍ଥ ବାଦ ଆଉ ଅଧିକ ଖର୍ଚ୍ଚ ହୋଇପାରିବ ନାହିଁ। ଯଦି ଆବଶ୍ୟକ ହୁଏ, ତେବେ ଅନୁମତି ନେବାକୁ ପଡ଼ିବ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଏହି ପଦବୀ ନିଯୁକ୍ତି ଖର୍ଚ୍ଚ ଏବଂ ପାଣ୍ଠିର ବ୍ୟବହାର ଉପରେ ନଜର ରଖି ଏହି ରିପୋର୍ଟ ପ୍ରଦାନ କରିବ। ପାଣ୍ଠି ଉପଯୋଗିତା ସମୟରେ ଅନୁମୋଦନ ନେବାକୁ ବାଧ୍ୟତାମୂଳକ ବୋଲି ଅର୍ଥ ବିଭାଗ ଚିଠିରେ ସ୍ପଷ୍ଟ କରିଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।